ଦୀର୍ଘ ଅନେକ ବର୍ଷ ଧରିକି ଯେଉଁ ଜିନିଷ ଦେଇକି ଗତି କରୁଥିଲି, ତା ପାଇଁ ଅନରେବଲ୍ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ଯେଉଁ ଅର୍ଡ଼ର ପାସ୍ କଲେ, ସେଥିପାଇଁ କି ମୁଁ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ତ ନିଶ୍ଚିତ ଭାବରେ ଋଣୀ, ମୋ ଓକିଲମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ, କିନ୍ତୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ କୋଟି କୋଟି ଲୋକ ଜନସାଧାରଣ ମୋତେ ଭରସା ମୋ ଉପରେ ରଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଠାକୁରଙ୍କୁ ସବୁବେଳେ ଡାକିଛନ୍ତି କେମିତି ମୁଁ ଭଲରେ ରୁହେ, ହସୁଥାଏ, ଖୁସିରେ ରୁହେ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଡାକ ମହାପ୍ରଭୁ ଶୁଣିଲେ। ଆଉ ବସ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଆପଣମାନଙ୍କର ଜୀବନ ସୁଖମୟ ହଉ। ଇଂରାଜୀ ନବବର୍ଷ ଆସୁଛି ଆଜ୍ଞା। Wish you all a very very happy English New Year in advance.
ଲେଟ୍ରେ ହଉ ପଛ ନ୍ୟାୟ ମିଳିଲା ବୋଲି ଭାବିବେ?
ହଁ ଆଜ୍ଞା, ନ୍ୟାୟ ସତରେ ଅନ୍ ଟାଇମ୍ ମିଳିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ କି ମୁଁ କାହାକୁ ଦୋଷ ଦେବି ନାହିଁ। ମୋ ମନ ଭିତରେ ସେ କଥା ଅଛି, କିଛି ସେ ବିଷୟରେ କହିବାକୁ ଚାହିଁବିନି। ବଟ୍ ହଁ, ନ୍ୟାୟର ଜୟ ହଉ ସବୁବେଳେ ସବୁ କ୍ଷେତ୍ରରେ, ଏବଂ ଯେଉଁମାନେ ବି ଭଲରେ ସତରେ ଅଛନ୍ତି, ସବୁବେଳେ ଏମିତି ତାଙ୍କୁ ଏଭଳି ଜଜମେଣ୍ଟସ୍ ଆଉ ଏଭଳି ଜଷ୍ଟିସ୍ ତାଙ୍କୁ ମିଳୁ। କାରଣ justice, let justice prevail, let justice win every time, ଏଇଟା ହିଁ ସବୁବେଳେ ଆମେ କହି ଆସୁ, ଏଇଟା ହେବା ବି ଉଚିତ ଆଜ୍ଞା।
ଭାଇ, ସତ୍ୟର ଜୟ ହେଲା କି?
ଭାଇ, ଆପଣମାନଙ୍କର ଜୟ ହେଲା। ସେ ଆପଣମାନେ ହିଁ ନିଷ୍ପତ୍ତି ନେବେ, ଜନସାଧାରଣ ନିଷ୍ପତ୍ତି ନେବେ। ମୁଁ ସେ ବିଷୟରେ କେବେ କିଛି ଭାବି ନାହିଁ। କିନ୍ତୁ ହଁ, ଯେଉଁ ପରିସ୍ଥିତି, ଯେଉଁ ସମୟ ଦେଖି ଗତି କରୁଥିଲି, ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ ଥିଲା। ଆଉ ମହାପ୍ରଭୁ ଆଜି ସେ ଦୁଃଖ, ସେ ସମୟକୁ, ସେ ପରିସ୍ଥିତିକୁ ବଦଳି ଦେଇଛନ୍ତି। ଆଉ ଆଗକୁ ଯାହାଟା ବି କରିବି, ସିନେମା ହଉ, ରାଜନୀତି ହଉ, ନିଜର ପର୍ସନାଲ ଲାଇଫ୍ରେ ହଉ, ଆପଣମାନଙ୍କ ସହିତ ମୋର ସମ୍ପର୍କ ହଉ, ଜନସେବା ହଉ, ସବୁଥିରେ ଟିକେ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହେଉଛି ମୋ ମୁଣ୍ଡ।
ଆଜ୍ଞା, ସାରା ରାଜ୍ୟବାସୀ ଅନୁଭବଙ୍କର ରାଜ୍ୟରେ ଅନେକ ଫ୍ୟାନ୍ ଅଛନ୍ତି। ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବେ କି?
ଆଜ୍ଞା, ଦ୍ୱିତୀୟ କଥାଟା କାହିଁ କହୁଛନ୍ତି? ମୋର ପ୍ରଥମଟା ହିଁ ଆକ୍ଚୁଆଲି ହେଇନଥିଲା। ତ ବାକି ରହିଲା ଦ୍ୱିତୀୟ କଥାଟା, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ମୋର ଦାୟିତ୍ୱ ବି, ମୁଁ ବର୍ତ୍ତମାନ ଯାଉଛି ସେଥିପାଇଁ କି ଜଲ୍ଦିରେ ବାପାଙ୍କର ଦେହ ଭଲ ନାହିଁ। ବାପାଙ୍କ ପାଇଁକି ଯାହା କର୍ତ୍ତବ୍ୟ ଜଣେ ପୁଅ ହିସାବରେ, ସେଇଟା ଆଗ, ସେଇଟା ସର୍ବପ୍ରଥମ। ତ ସେଇଟାକୁ ଆଗେ ନିଭେଇବି, ତାପରେ ବାପା ମା ଯାହା ନିଷ୍ପତ୍ତି ନେବେ ମୋ ଜୀବନ ପାଇଁକି, ଆପଣମାନଙ୍କର ଯାହା ପ୍ରାର୍ଥନା ରହିଥିବ ମୋ ପାଇଁକି, ସେଇଟା ସତ ହଉ, ସେୟା ହିଁ କରିବି ମାନିକି। ଆଜ୍ଞା।
ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ କିଛି ସେମିତି ଝିଅ ପସନ୍ଦ ଅଛି?
ଆଜ୍ଞା, ମୋର ଝିଆରୀ ମୋତେ ବହୁତ ପସନ୍ଦ। ଆଉ ମୋର ଜଣେ ଯଦି ୱୁମେନ୍ କଥା କହିବି, ମୋ ମାଆଙ୍କୁ ଭାରି ଭଲ ପାଏ।
ବାହାଘର ପାଇଁ ବାହାଘର ପାଇଁ କିଏ ସେମିତି ପସନ୍ଦ ଅଛି ଅନୁଭବ ମହାନ୍ତିଙ୍କର?
ଆପଣ ଟିକେ ଦେଖନ୍ତୁ, ମୁଁ କିଛି ଗୋଟେ କହିବା ଆଗରୁ ଆପଣମାନେ ତ ଅନେକ ଥର ମୋର ବାହାଘର କରି ବି ସାରିଲେଣି। ଆପଣଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ନିମନ୍ତ୍ରଣ ରହିବ ଜଣେ ଭାଇ ହିସାବରେ।
ଆପଣ ଜାଣିଛନ୍ତି ସମସ୍ତେ କଣ ପଚାରୁଛନ୍ତି?
ବସ୍ ବାପାଙ୍କ ପାଇଁ ଭଲ ହେଇଯାଉ ଦେହ ଆଜ୍ଞା।
ଆପଣ ଜାଣିଛନ୍ତି ସମସ୍ତେ କଣ ପଚାରୁଛନ୍ତି ଆଉ କଣ ଶୁଣିବା ପାଇଁ ବି ଚାହୁଁଛନ୍ତି।
ଆଜ୍ଞା, ମୁଁ ଖାଲି ଗୋଟେ କଥା ଆପଣମାନଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି କି ଆଉ ଭଲ ପାଇବାର ସହ ପ୍ଲିଜ୍ ଠାକୁରଙ୍କୁ ଅନ୍ତରାତ୍ମାରୁ ଡାକନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ଡାକି ଆସୁଥିଲେ, ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଜଲ୍ଦିରୁ ଜଲ୍ଦି ଭଲ ହଉ। ବାପା ମା ଟିକେ ଖୁସିରେ ଛିଡ଼ା ହେଇଗଲେ, ହସିଦେଲେ, ମୋ ଦେହରେ ଆଜ୍ଞା 100 ସିଂହର ବଳ ଆସିଯିବ। ତ ବସ୍, ତାପରେ ଆଜ୍ଞା ଜୀବନରେ କୌଣସି କ୍ଷେତ୍ରରେ ହାର ତ ସମ୍ଭବ ନାହିଁ ଆଜ୍ଞା।
ଘରକୁ ଫେରିବେ ଏବେ? ଘର ଖାଲି ହେଇଗଲାଣି ନା?
ହଁ ଆଜ୍ଞା, ଘରକୁ ଆଜ୍ଞା ବାପାଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ତୁରନ୍ତ ଫେରିବୁ। ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁକି ବହୁତ ଗୁଡ଼ାଏ କାମ ବାକି ଅଛି। ଆଉ ତାଙ୍କ ପାଇଁ ସେତେବେଳକୁ ଇନଫେକ୍ସନ୍ କେମିତି ନ ହଉ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁକି ମ୍ୟାଟର୍, ସେଇଟାକୁ ଆମେ ଜଗିବୁ। ବସ୍ ଜଲ୍ଦି ବାପା ମା ଫିଟ୍ ହେଇଯାଆନ୍ତୁ, ତାପରେ ମୁଁ ତ ନିଜ ମୋର ଜିମ୍କୁ ଏକଦମ ଅଲଗା ଟାଇମ୍ ଦେବା ଆରମ୍ଭ କରିବି ବଢ଼ିଆରେ ବି।
ଆଚ୍ଛା, ଗୋଟେ କଥା କି ଆପଣ ପୂର୍ବଥର ଜନ୍ମଦିନ ଦିନ କହିଥିଲେ ଯେ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ସେପର୍ଯ୍ୟନ୍ତ ଜନ୍ମଦିନ ପାଳିବେନି।
ହଁ
ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଏଥର ଜନ୍ମଦିନ ପାଳିବେ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ପାଳିବି। ମୁଁ ଆପଣମାନଙ୍କୁ ଗତ ଥର କହିଥିଲି ଏବଂ ମୋ ଫ୍ୟାନ୍ସମାନଙ୍କୁ ବି ମୁଁ କ୍ଷମା ମାଗିଥିଲି କି ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ସେମାନେ ଆସନ୍ତି ଭଲ ପାଇବା ଦେବା ପାଇଁକି, ଜନ୍ମଦିନ ପାଳିବା ପାଇଁକି। କିନ୍ତୁ ଯେହେତୁ ମୁଁ ଏଇ ଲିଗାଲ ମ୍ୟାଟର୍ସ ନେଇକି ଗତି କରୁଥିଲି, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଏବଂ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି କି ଯେପର୍ଯ୍ୟନ୍ତ ମୋର ଏଇ ଲିଗାଲ ମ୍ୟାଟରଟା ନ ଛିଣ୍ଡୁଛି ସେ ପର୍ଯ୍ୟନ୍ତ ଜନ୍ମଦିନ ପାଳିବି ନାହିଁ ବୋଲି। ବଟ୍ ମହାପ୍ରଭୁ ବଡ଼ ଲୋକ, ସିଏ ତ ତାଙ୍କରି ହାତରେ ସବୁ ଆଜ୍ଞା, ସୁଦର୍ଶନ ଚକ୍ର ତାଙ୍କରି ହାତରେ। ତ ଜନ୍ମଦିନ ନିଶ୍ଚିତ ଭାବରେ ପାଳିବି ଏବଂ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେବି କି ଆପଣମାନଙ୍କ ପ୍ରାର୍ଥନା ଯୋଗୁରୁ ଜନ୍ମଦିନ ପାଳି ପାରିବି, ପାଳିବାର ସୁଯୋଗ ପାଉଛି
ଆଜ୍ଞା, ଭାଇ, ବହୁତ ଦିନ ଆଜ୍ଞା, ଆମେ ଅନେକ ଦିନରୁ ଦେଖିଛୁ କି ଆପଣ।
ଆଜ୍ଞା।
ରାଜନୀତି ମଇଦାନରେ କିଛି ମାତ୍ରା ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିରେ ପୁଣି ସକ୍ରିୟ ହେବେ, ଯେହେତୁ ନିର୍ବାଚନ ଆସୁଛି, ପ୍ରାର୍ଥୀ ହେବାର ବା ବର୍ତ୍ତମାନ ନିର୍ବାଚନ ଲଢ଼ିବାର?
ଆଜ୍ଞା, ନିର୍ବାଚନ ପାଇଁକି ଯଦି କିଏ ରାଜନୀତି କରୁଥାଏ, ତାହେଲେ ମୁଁ ସେମାନଙ୍କ ଭିତରୁ ନୁହେଁ ଆଜ୍ଞା। ମୁଁ ରାଜନୀତି ମୋ ନେତାଙ୍କର ଆଦର୍ଶରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆସିଥିଲି ଏବଂ ଜନତାଙ୍କର ସେବା କରିବା ପାଇଁ ଚାହିଁଥିଲି, କରିବାକୁ ଚେଷ୍ଟା ମଧ୍ୟ କରିଛି। ହଁ, ଆହୁରି ଅନେକ କିଛି କରିପାରିଥାନ୍ତି ଯଦି ମୁଁ ଏଭଳି ଛନ୍ଦ କପଟର, ମାନେ ଯେଉଁ ଈର୍ଷାରେ ଛନ୍ଦି ନ ହେଇଯାଇଥାନ୍ତି ଆଉ ଏ ଲିଗାଲ ମ୍ୟାଟର୍ସରେ ଯଦି ମୋତେ ଛନ୍ଦି ଦିଆଯାଇନଥାନ୍ତା, ତାହେଲେ ଆହୁରି ବହୁତ କିଛି କରିପାରିଥାନ୍ତି। କିନ୍ତୁ ଜୀବନ ପଡ଼ିଛି, ଯେତେ ଦିନ ଯାଏ ବଞ୍ଚିଥିବି ସେବା କରିବି ଲୋକଙ୍କର। ରାଜନୀତି ଜନତା ହିଁ ଚିନ୍ତା କରିବେ, ନିଷ୍ପତ୍ତି ନେବେ କ'ଣ କରିବି ଆଗକୁ। ସେଥିରେ ମୋର କୌଣସି ପର୍ସନାଲ ଭୂମିକା ନାହିଁ।
ଆଚ୍ଛା, ଇଏ ପାରିବାରିକ ମାମଲା ସରିଲା ପରେ ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଫିଲ୍ମରେ ଯଦି ସୁଯୋଗ ମିଳେ କି ଏମିତି କିଛି?
ଆଜ୍ଞା?
ଯଦି ଫିଲ୍ମ କରିବାକୁ କୁହାଯାଏ, ଆପଣ ତାଙ୍କ ସହିତ?
କାହା ସହିତ?
ବର୍ଷାଙ୍କ ସହିତ।
ମୁଁ ଆଜ୍ଞା କିଛି କହିବିନି। କ'ଣ କହୁଥିଲେ ଆପଣ?
ସୁପ୍ରିମକୋର୍ଟ ଯାଆନ୍ତି ବା ଆଉ ଆଗକୁ ବି ସାମ୍ନା କରିବାକୁ ପଡ଼େ କିଛି, ତାକୁ କେମିତି ସାମ୍ନା କରିବେ?
କିଛି ନାହିଁ ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ ସାମ୍ନା କରି ଆସିଛି। ସେ ଯାହାଟା ବି ଯେତେବେଳେ ବି ଯେଉଁ ଯେଉଁ ଜିନିଷର ଆଲିଗେସନ୍ସ ଲାଗିଛି, ସାମ୍ନା କରିଛି। ଆପଣମାନେ ସାଙ୍ଗରେ ଠିଆ ହେଇ ରହିଛନ୍ତି ସବୁବେଳେ। ଆଉ ଯାହା ବି ହେବ ସାମ୍ନା କରିବି, କିଛି ଅସୁବିଧା ନାହିଁ। ଏବେ ବି ଅନେକ ମ୍ୟାଟର୍ସ, ଲିଗାଲ ମ୍ୟାଟର୍ସ ଯେଉଁଟା ମୋ ଅଗେନ୍ଷ୍ଟରେ କ୍ରିମିନାଲ କେସେସ୍ ବି ଯେଉଁଟା ସେ ଲଗେଇଛନ୍ତି, ସେଗୁଡ଼ା ପେଣ୍ଡିଂ ଅଛି, ଡ୍ୟୁ ଅଛି। ଆଶା କରୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କୌଣସି ତଥ୍ୟ ପ୍ରମାଣ ତ ମୋ ବିରୁଦ୍ଧରେ କଦାପି ନାହିଁ, କାରଣ ମୁଁ ସେମିତି କେବେ କିଛି କରିନାହିଁ। ତ ସେସବୁ ବି ଜଲ୍ଦି ତୁଟିଯାଉ, ତାହେଲେ ଭଲ। ଲିଗାଲ ଆଜ୍ଞା, କୋର୍ଟ କଚେରୀ, ପୋଲିସ ଷ୍ଟେସନ ସାଧାରଣ ଲୋକଙ୍କୁ କାହାରିକୁ ଦେଖିବାକୁ ନ ମିଳୁ। ସେ ବଡ଼ ହଉ ଛୋଟ ହୁଅନ୍ତୁ, ସମସ୍ତଙ୍କ ପାଇଁକି ଇଏ ଏସବୁ ଲିଗାଲ ମ୍ୟାଟର୍ସ ବହୁତ ଷ୍ଟ୍ରେସଫୁଲ୍। ତ କେହି ବି ଲିଗାଲ ମ୍ୟାଟର୍ସ ଦେଇକି କେବେ ଗତି ନ କରନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି ଆଜ୍ଞା।
Thank you.
ବାପା ମାଆଙ୍କୁ ପ୍ରେମ ଆହୁରି କରିବି, ଆଉ ଆପଣମାନଙ୍କୁ ମଧ୍ୟ କହିବି, ନିଜ ମାତା ପିତାଙ୍କୁ ଯେତିକି ପ୍ରେମ କରିପାରୁଛନ୍ତି ତାଠୁ ଅଧିକା କରିବାକୁ ଚେଷ୍ଟା କରନ୍ତୁ, କାରଣ ଜୀବନ୍ତ ଭଗବାନ ସେଇମାନେ ଆଜ୍ଞା। ମନ୍ଦିରରେ ଆମେ ମୂର୍ତ୍ତି ଆଉ ଠାକୁରଙ୍କ ଫଟୋ ଦେଖିକି ପୂଜା କରୁ, କିନ୍ତୁ ବାପା ମା ହେଉଛନ୍ତି ପ୍ରକୃତରେ ଭଗବାନ। ଜୀବନ ଥିବା ଯାଏଁ ଯେପର୍ଯ୍ୟନ୍ତ ମୌକା ମିଳିଛି ନା, ତାଙ୍କ ସେବା କରିଚାଲନ୍ତୁ। ତାଠୁ ବଡ଼ ଆଶୀର୍ବାଦ ଆଉ କେଉଁଠୁ ପାଇବେନି, ତାଠୁ ଭଲ ଶାନ୍ତି ବି କେଉଁଠୁ ପାଇବେନି। ଫ୍ୟାନ୍ସ ମାନଙ୍କୁ କହିବି, I love you all. ଆପଣମାନଙ୍କ ପାଇଁକି ମୁଁ ବଞ୍ଚିଛି ଆଣ୍ଡ ଆପଣମାନଙ୍କ ପାଇଁ ବଞ୍ଚିଥିବି। ଏ ଜୀବନ ଥିବା ଯାଏଁ ଭାଇ କେବଳ ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।